ଜୟ ମାତା ଦି। ମୋର ଅପାର ସୁଯୋଗ ଆଜି ଥିଲା। ପାଟନାଗଡ଼ ତ ହେନ୍ତା ସବୁଦିନ ଆଉଛେଁ, କିନ୍ତୁ ଆଜି ସନ୍ଧ୍ୟାରେ ମୋର୍ ମନଟା କେନ୍ତାରେ କଲା ପାଟଣେଶ୍ବରୀ ମନ୍ଦିର ଟିକେ ଯିମି ବୋଲିକରି ପହଞ୍ଚିଛେ ପାଟଣେଶ୍ବରୀ ମନ୍ଦିରକେ। ଆର୍ ଆଳତୀଟା ଆରମ୍ଭ ହୋଇଛେ, ତ ଆଳତୀରେ ପୁରା ଟାଇମ୍ଟା ଦେନି। ବହୁତ ବଢ଼ିଆ ଲାଗଲା, ତାର ବଜାଟା ବଢ଼ିଆ ଲାଗଲା, ମାଆଙ୍କ ଆଧ୍ୟାତ୍ମିକ ଚିନ୍ତାଧାରାଟା ସେ ଭିତରେ ବହୁତ ସୁନ୍ଦର ଲାଗଲା, ମୋତେ ବହୁତ ବଢ଼ିଆ ଲାଗଲା।